ରାଜଧାନୀରେ ଏମିତି ପ୍ରଥମ, ଚଳନ୍ତା ବାଇକ୍ରେ କାଟିଦେଲା ତଣ୍ଟି। ଝିଆରିକୁ ପ୍ରେମ କରୁଥିଲା ବୋଲି ଦାଦାକୁ ହତ୍ୟା କଲା। ରାସ୍ତାରୁ କଣ୍ଟା ସଫା କରିବା ପାଇଁ କଲା ବିଭତ୍ସ ହତ୍ୟାର ପ୍ଲାନ୍। ପ୍ଲାନ୍ ପୁରା ଫିଲ୍ମ ଷ୍ଟାଇଲ ଭଳି। ଏମିତି ହତ୍ୟା ରାଜଧାନୀରେ ପ୍ରଥମ। ଚଳନ୍ତା ବାଇକ୍ରେ ଗଲାବେଳେ ଖଣ୍ଡାରେ ବେକକୁ ଆକ୍ରମଣ, ମୁଣ୍ଡରୁ ଗଣ୍ଡି ପୁରା ଅଲଗା ହୋଇଗଲା। ପ୍ରେମ ପାଇଁ ରାସ୍ତାରୁ କଣ୍ଟାକୁ ସଫା କରିବା ପାଇଁ କରିଥିଲା ଏମିତି ପ୍ଲାନ୍। ଅନ୍ଧାରରେ ଛକି ରହିଥିଲା। ହଁ ଆଜ୍ଞା, ପୁଣି ଥରେ ରକ୍ତାକ୍ତ ହୋଇଛି ରାଜଧାନୀ ଭୁବନେଶ୍ୱର। ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟିବାରେ ଲାଗିଛି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବିଭତ୍ସ ହତ୍ୟାର ଷଡ଼ଯନ୍ତ୍ର କରୁଛନ୍ତି ଦୁର୍ବୃତ୍ତମାନେ। ଏବେ ପୁଣି ଜଣଙ୍କର ମୁଣ୍ଡ ଗଡ଼ିଛି। ପ୍ରେମର ରାସ୍ତାରେ କଣ୍ଟା ହେବାରୁ ପ୍ରେମିକାର ଦାଦାକୁ ହତ୍ୟା କରିଛି ଜଣେ ପ୍ରେମିକ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଜଗନ୍ନାଥ ନଗର ଶୁକବିହାର ଅଞ୍ଚଳରେ। ରାଜଧାନୀରେ ଚଳନ୍ତା ବାଇକ୍ରେ ଯୁବକଙ୍କର ବେକକୁ କାଟିଦେଲା ଅଭିଯୁକ୍ତ। ଅଭିଯୋଗ ମୁତାବିକ ଜଗା ମଲ୍ଲିକ ନାମକ ଜଣେ ଯୁବକଙ୍କୁ ସେଇ ସାହିର ଜଣେ ନାବାଳକ ହତ୍ୟା କରିଥିବା ଜଣାପଡ଼ିଛି। ଜଗା ମଲ୍ଲିକଙ୍କ ଝିଆରୀକୁ ନାବାଳକ ଜଣକ ପ୍ରେମ କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ଜଗା, ଯାହାକୁ ନେଇ ରାସ୍ତାରୁ କଣ୍ଟା ସଫା କରିବା ପାଇଁ ପ୍ଲାନ୍ କରିଥିଲା ଏହି ଅଭିଯୁକ୍ତ ନାବାଳକ ଜଣକ। ଗତକାଲି ରାତି ପାଖାପାଖି 12:30 ବେଳେ ଜଗା ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଏକ ସ୍ଥାନରେ ଲୁଚି ରହିଥିବା ଅଭିଯୁକ୍ତ ଖଣ୍ଡା ଚୋଟ ଜଗାର ବେକକୁ ପକାଇଥିଲା, ଯେଉଁଥିରେ ମୁଣ୍ଡ ଗଣ୍ଡି ପୁରା ଅଲଗା ହୋଇଗଲା। ଫଳରେ ଘଟଣାସ୍ଥଳରେ ହିଁ ଜଗାର ବେକ କଟିବାରୁ ମୃତ୍ୟୁ ହୋଇଗଲା। ଘଟଣାକୁ ନେଇ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ ହେବା ସହ ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ତେବେ ପଚରା ଉଚରା ପରେ ତାକୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।